ପ୍ରଶ୍ନ 1ରେ ଦେଖିବା, 400 ଯୋଗ 40 ଯୋଗ 8ର ଫଳକୁ ଆମେ କିପରି ଲେଖିବା? What is another name for 400 plus 40 plus 8? ତାହେଲେ ପିଲାମାନେ, ତୁମେମାନେ ଚିନ୍ତା କର, ସଠିକ ଉତ୍ତରଟିକୁ ମନେ ମନେ ଭାବ। ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେଉଛି ସି। ତାପରେ ଆମେ 2 ନମ୍ବରକୁ ଦେଖିବା। 370କୁ କିପରି ଅନ୍ୟ ରୂପରେ ଲେଖିପାରିବା? 370କୁ କିପରି ଅନ୍ୟ ରୂପରେ ଲେଖିପାରିବା? What is another way to write this number 370? ତାହେଲେ ପିଲାମାନେ, ସଠିକ ଉତ୍ତରଟିକୁ ତୁମେ ମନେ ମନେ ଭାବ। ସଠିକ ଉତ୍ତରଟି ହେଉଛି ଏ, 300 ପ୍ଲସ୍ 70 ଲେଖିବା। ଠିକ ଅଛି ପିଲାମାନେ, ତାପରେ ଆମେ ଆଗକୁ ଦେଖିବା। ଦେଖ, ନମ୍ବର 3କୁ ଦେଖ, କେଉଁ ଉକ୍ତିଟି ଠିକ ଅଟେ? ତାହେଲେ ପିଲାମାନେ ଦେଖ, Which number sentence is true? ଆମେ ଯଦି ଦେଖିବା କେଉଁ ଉକ୍ତିଟି ଠିକ ହେବ, ତୁମେମାନେ ମନେ ମନେ ଚିନ୍ତା କର। ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ର ଚିହ୍ନ ଅଛି। ତାହେଲେ ପିଲାମାନେ, ଠିକ ଉତ୍ତରକୁ ଆମେ ଯଦି ଦେଖିବା, ଠିକ ଉତ୍ତରଟି ହେଲା ଡି। ହେଲା ପିଲା, ଠିକ ଉତ୍ତରଟି ହେଲା ଡି। 4 ନମ୍ବରକୁ ଦେଖିବା, ଖାଲି ବାକ୍ସରେ କେଉଁ ସଂଖ୍ୟା ରହିବ? ତାହେଲେ ପିଲାମାନେ, Which number goes in the box? 386, 386। ଏଇଟା ସାନ ସଂଖ୍ୟା, ତାଠାରୁ ବଡ଼ ଏଇ ଏଠି ରହିବ, ତାଠାରୁ ବଡ଼ ଏଠି ରହିବ। ତାହେଲେ ପିଲାମାନେ, ଏଇ ଖାଲି ବାକ୍ସରେ କେଉଁ ସଂଖ୍ୟାଟି ରହିବ, ତୁମେମାନେ ଚିନ୍ତା କରି କହିବ। ତାହେଲେ ନମ୍ବର 4ର ଉତ୍ତର ହେଲା ଏ, 410। ହେଲା ପିଲା, ତାପରେ ଆମେ ଦେଖିବା 5 ନମ୍ବରକୁ ଦେଖିବା। 8 ଯୋଗ 6 ସମାନ 14 କୁ ବିପରୀତ ଭାବରେ ଆମେ କିପରି ଲେଖିବା? Which number sentence is an opposite number sentence for 8 plus 6 equals 14? ତାହେଲେ ପିଲାମାନେ, ତୁମେମାନେ ଚିନ୍ତା କର କେଉଁ ଉତ୍ତରଟି ଠିକ ହେବ। ସଠିକ ଉତ୍ତରଟି ହେଉଛି ପିଲାଏ ଏ, 14 minus 8 equal to 6। ତାପରେ ଆମେ 6 ନମ୍ବରକୁ ଦେଖିବା। 3 ଗୁଣନ 5କୁ କେଉଁ ଚିତ୍ର ଦର୍ଶାଉଛି? Which drawing shows 3 times 5? ତାହେଲେ ପିଲାମାନେ, ଆମେ ଦେଖିବା 3 ଗୁଣନ 5। ତାହେଲେ ସଠିକ ଉତ୍ତରଟି ହେବ ପିଲାଏ, ସଠିକ ଉତ୍ତରଟି ହେବ 6 ନମ୍ବରର ଏଇ ଡି ଉତ୍ତରଟି ସଠିକ ଉତ୍ତର ହେବ, 3 ଗୁଣନ 5। ଠିକ ଅଛି ପିଲାଏ, ତାପରେ ଆମେ ଆଗକୁ ଦେଖିବା, 7 ନମ୍ବରକୁ ଦେଖିବା।
David reads 2 pages every 5 minutes. How many pages will David have read after 25 minutes? David 5 ମିନିଟରେ 2 ପୃଷ୍ଠା ପଢ଼େ, ତାହେଲେ 25 ମିନିଟରେ ସେ କେତେ ପୃଷ୍ଠା ପଢ଼ିପାରିବ? ଚିନ୍ତା କର ପିଲାଏ। ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେଉଛି ବି, 10 ପେଜ ପଢ଼ିପାରିବ। ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 8କୁ ଦେଖ। ପରବର୍ତ୍ତୀ ପ୍ରଶ୍ନରେ ଅଛି, 12 ହରଣ 3କୁ କେଉଁ ଚିତ୍ର ଦର୍ଶାଉଛି? Which picture shows three children should share themselves cookies equally? ତାହେଲେ ଏହାର ଓଡ଼ିଆରେ ହେବ, 12 ହରଣ 3କୁ କେଉଁ ଚିତ୍ର ଦର୍ଶାଉଛି? 12ଟି କୁକିଜକୁ 3 ଜଣ ଭାଗ କଲେ କେଉଁ ଚିତ୍ର ମାଧ୍ୟମରେ ଭାଗ କରିପାରିବେ? ତାହେଲେ ପିଲାମାନେ, 8 ନମ୍ବରକୁ ଦେଖି ତୁମେ ଚିନ୍ତା କର, କେଉଁ ଚିତ୍ରଟି ସଠିକ ଉତ୍ତର ହେବ। ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେଉଛି ବି, 12ଟି କୁକିଜକୁ ସେମାନେ 4 4 3 ଭାଗ କରିବେ। ଠିକ ଅଛି ପିଲାମାନେ, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। 18ଟି ଜେଲିକୁ 3 ଜଣ ସମାନ ଭାଗ କଲେ ଜଣ ପ୍ରତି କେତେ ପାଇବେ? Three friends have 18 jelly beans all together. They want to share the jelly bean equally. How many jelly beans should each friend get? Easy question. ତାହେଲେ ପିଲାମାନେ, ସେମାନେ ଦେଖ, ଚିନ୍ତା କର, କେଉଁ ଉତ୍ତରଟି ଠିକ ହେବ। ତାହେଲେ ସଠିକ ଉତ୍ତରଟି ହେବ ପିଲାଏ ସି, 6 ହେବ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଗୋଟିଏ ବଲ୍ର ଦାମ 2 ଟଙ୍କା ହେଲେ 5ଟି ବଲ୍କୁ କେତେ ପଡ଼ିବ? One beach ball cost 2 rupees. How much will 5 beach ball cost? Very easy question. ତାହେଲେ ପିଲାମାନେ, ତୁମେମାନେ ଚିନ୍ତା କର, ଗୋଟିଏ ବଲ୍କୁ 2 ଟଙ୍କା ହେଲେ 5ଟି ବଲ୍କୁ କେତେ ପଡ଼ିବ? ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେଲା ଡି, 10 ଟଙ୍କା ପଡ଼ିବ। ତାହେଲେ ପିଲାମାନେ, ନମ୍ବର 11କୁ ଦେଖ। କେଉଁ ଭଗ୍ନ ସଂଖ୍ୟାଟି ବୃହତ୍ତମ? Which of the following fraction is the greatest? ଚିନ୍ତା କର ପିଲାଏ। ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେଉଛି ସି, 1 ବିଭକ୍ତକ 2। ତାହେଲେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଚିତ୍ରରେ ଛାଇ ହୋଇଥିବା ଭଗ୍ନ ସଂଖ୍ୟା କେତେ? ଏହି ଚିତ୍ରଟି ଯେଉଁ ଦେଖୁଛ, what fraction of the square is shaded? ଏହି ଛାଇ ଚିହ୍ନିତ ଅଂଶର ଭଗ୍ନ ସଂଖ୍ୟାଟି କେତେ? ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେବ ସି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 13 ନମ୍ବରକୁ ଦେଖିବା। ଶିକ୍ଷକ ଶ୍ରେଣୀକୁ 3ଟି ଦଳ କରିବାରୁ ପ୍ରତି ଦଳରେ 1 ବିଭକ୍ତକ 6 ପିଲା ରହିଲେ, ତାହେଲେ ମୋଟ ଦଳ ସଂଖ୍ୟା କେତେ ପିଲା?
A teacher divides a whole class into groups to work on a class project. Each group has 1/6 of all three children in the class. Each group has 1/6 of all three children in the class. How many groups are there? ଠିକ ଅଛି ପିଲାମାନେ, ତୁମେମାନେ ଚିନ୍ତା କର କେଉଁ ଉତ୍ତରଟି ଠିକ ହେବ। ତାହେଲେ ପିଲାମାନେ, ଶ୍ରେଣୀକୁ ତିନିଟି ଦଳ କରିବାରୁ ପ୍ରତି ଦଳରେ ଏକ ବିଭକ୍ତକ 6 ପିଲା ରହିଲେ। ତାହେଲେ ପିଲାମାନେ, ଗୋଟିଏ ଦଳରେ ଯଦି ଏକ ବିଭକ୍ତକ 6 ପିଲା ରହିଲେ, ତାହେଲେ ମୋଟ 6ଟି ଦଳ ହେବ। ଉତ୍ତରଟି ଏ ହେବ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 14କୁ ଦେଖିବା। 45 ପଇସାକୁ ଟଙ୍କାରେ କିପରି ଲେଖିବା? What is another way to write 45 paise? ତାହେଲେ ପିଲାମାନେ, ସଠିକ ଉତ୍ତରଟିକୁ ତୁମେ କିପରି ଲେଖିବା ଚିନ୍ତା କର। ସଠିକ ଉତ୍ତରଟି ହେବ 0.45 rupees, D। ହେଲା ପିଲାଏ, 15 ନମ୍ବରକୁ ଦେଖିବା। ଚିତ୍ରଟି ମିଶିଗଲେ କେଉଁ ଆକୃତି ହେବ? These two shapes, ଏଇ ଯେଉଁ ଚିତ୍ରଟି ଅଛି, ଏଇ ଚିତ୍ରଟି ଯଦି ମିଶିଯିବ ତାହେଲେ କେଉଁ ଆକୃତି ହେବ? ଚିନ୍ତା କର ପିଲାଏ। Difficult question. ତାହେଲେ ସଠିକ ଉତ୍ତରଟି ହେବ ବି। Thank you children. ଏହି ପ୍ରଶ୍ନ ଗୁଡ଼ିକ ପ୍ରଥମରୁ ତୃତୀୟ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତାହେଲେ ଏହିପରି ଆଗକୁ ଆହୁରି ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେବ। ତାହେଲେ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଶ୍ରେଣୀ ହିସାବରେ ଭିଡ଼ିଓ ପ୍ରସ୍ତୁତ କରାହେବ ଏବଂ ଚ୍ୟାନେଲରେ ଅପଲୋଡ଼ କରାହେବ। Thank you children. ଆଜି ପାଇଁ ଏତିକି।